ଚନ୍ଦ୍ରପୃଷ୍ଠରେ ଆମେରିକାନଙ୍କ ଲ୍ୟାଣ୍ଡିଂ ପାଇଁ ସ୍ଥାନ ଚିହ୍ନଟ କଲା ନାସା। ଚନ୍ଦ୍ରପୃଷ୍ଠକୁ ମହାକାଶଚାରୀଙ୍କୁ ପଠାଇବାକୁ ଯୋଜନା କରୁଛି ନାସା। ଆର୍ଟେମିସ୍ ଅଧୀନରେ ନାସା ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ 13ଟି ପ୍ରାର୍ଥୀ ଅବତରଣ ଅଞ୍ଚଳ ଚିହ୍ନଟ କରିଛି। ଚନ୍ଦ୍ରପୃଷ୍ଠକୁ ମହାକାଶଚାରୀଙ୍କୁ ପଠାଇବାକୁ ଯୋଜନା କରୁଛି ନାସା। ଆର୍ଟେମିସ୍ ଅଧୀନରେ ନାସା ମହାକାଶଚାରୀଙ୍କୁ ଚନ୍ଦ୍ରକୁ ପଠାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ଏଜେନ୍ସି ଚନ୍ଦ୍ରର ଦକ୍ଷିଣ ପୋଲ ନିକଟରେ ପ୍ରାର୍ଥୀଙ୍କ ଅବତରଣ ପାଇଁ 13ଟି ପ୍ରାର୍ଥୀ ଅବତରଣ ଅଞ୍ଚଳ ଚିହ୍ନଟ କରିଛି। ପ୍ରତ୍ୟେକ ଅଞ୍ଚଳରେ ଆର୍ଟେମିସ୍ ତୃତୀୟ ଥର ପାଇଁ ଏକାଧିକ ସମ୍ଭାବ୍ୟ ଅବତରଣ ସ୍ଥାନ ରହିଛି, ଯାହା ଚନ୍ଦ୍ରରେ ପାଦ ରଖିଥିବା ପ୍ରଥମ ମହିଳାଙ୍କ ସମେତ କ୍ରୁଙ୍କୁ ଚନ୍ଦ୍ରପୃଷ୍ଠକୁ ଆଣିବାରେ ଆର୍ଟେମିସ୍ ମିଶନ ମଧ୍ୟରୁ ପ୍ରଥମ ହେବ। ନାସା ମୁଖ୍ୟାଳୟର ଆର୍ଟେମିସ୍ ଅଭିଯାନ ବିକାଶ ବିଭାଗର ଡେପୁଟି ଆସୋସିଏଟ୍ ଆଡମିନିଷ୍ଟ୍ରେସନ ମାର୍କ କିରାସିଜ୍ କହିଛନ୍ତି ଯେ ଏହି ଅଞ୍ଚଳଗୁଡ଼ିକ ଚୟନ କରିବା ପାଇଁ ଅର୍ଥ ଆପୋଲୋ ପରେ ପ୍ରଥମ ଥର ପାଇଁ ମନୁଷ୍ୟକୁ ଚନ୍ଦ୍ରପୃଷ୍ଠକୁ ଫେରାଇ ଆଣିବା ପାଇଁ ଆମେ ନିକଟତର ହେଉଛୁ। ମିଳିତ ଭାବରେ ସମସ୍ତ ସମ୍ଭାବ୍ୟ ଆର୍ଟେମିସ୍ ତୃତୀୟ ଥର ଲଞ୍ଚ ସୁଯୋଗ ପାଇଁ ଅଞ୍ଚଳଗୁଡ଼ିକ ଅବତରଣ ବିକଳ୍ପ ପ୍ରଦାନ କରନ୍ତି। ନିର୍ଦ୍ଦିଷ୍ଟ ଲ୍ୟାଣ୍ଡିଂ ସାଇଟ୍ଗୁଡ଼ିକ ଲଞ୍ଚ ୱିଣ୍ଡୋର ସମୟ ସହିତ ଦୃଢ଼ ଭାବରେ ଯୋଡ଼ି ହୋଇଛି। ତେଣୁ ଏକାଧିକ ଅଞ୍ଚଳ ବର୍ଷ ସାରା ଲଞ୍ଚ ହେବା ପାଇଁ ନମନୀୟତା ସୁନିଶ୍ଚିତ କରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।